Most of the programming languages like C, Java ଏଗୁଡ଼ାକରେ ଆମେ ହ୍ୱାଇଟ୍ ସ୍ପେସ୍କୁ ୟୁଜ୍ କରୁ ଗୋଟେ କିୱାର୍ଡ଼ ଆଉ ଗୋଟେ ଆଇଡେଣ୍ଟିଫାୟରକୁ ଡିଫରେନ୍ସିଏଟ୍ କରିବା ପାଇଁ କିମ୍ବା ଆମର ପ୍ରୋଗ୍ରାମର ରିଡେବିଲିଟିକୁ ବଢ଼ାଇବା ପାଇଁ। ଯେମିତିକି ଯଦି ଆମେ ଗୋଟେ ପାଇଥନ୍ ପ୍ରୋଗ୍ରାମ କଥା କହୁଛେ, print f hello world. So ଏଠି ମୁଁ ସପୋଜ ଲେଖୁଛି a equal 5, ଦେନ୍ ଏଇ ଯେଉଁ ବ୍ଲାଙ୍କ ସ୍ପେସ୍କୁ ମୁଁ ୟୁଜ୍ କଲି ରିଡେବିଲିଟି ବଢ଼ାଇବା ପାଇଁ, କାରଣ ମୁଁ ଏମିତି ବି ଲେଖିପାରିବି। ଓକେ, କିନ୍ତୁ ଯଦି ମୁଁ ଲେଖୁଛି ଇଣ୍ଟ ଏ, ତାହେଲେ ଏଠି ମୋତେ ହ୍ୱାଇଟ୍ ସ୍ପେସ୍ ନିହାତି ଦରକାର, କାରଣ ମୁଁ ଗୋଟେ କିୱାର୍ଡ଼କୁ ଆଉ ଗୋଟେ ଆଇଡେଣ୍ଟିଫାୟରକୁ ଅଲଗା ଅଲଗା କରୁଛି। କିନ୍ତୁ ଆମେ ଯଦି କହୁଛେ ପାଇଥନ୍ କଥା, then white space plays an important role in Python. କ'ଣ ସେ ରୋଲ୍? ଗୋଟେ ଗ୍ରୁପ୍ ଅଫ୍ ଷ୍ଟେଟମେଣ୍ଟକୁ ଇଏ ଦେଖାଇଥାଏ ବା ମେନସନ୍ କରାଇଥାଏ। ଯେଉଁ ଗ୍ରୁପ୍ ଅଫ୍ ଷ୍ଟେଟମେଣ୍ଟକୁ ଆମେ ଯଦି ସି କିମ୍ବା ଜାଭା କଥା କହୁଛେ, ଦେନ୍ ଆମେ ସେଠି ୟୁଜ୍ କରୁଛେ କର୍ଲି ବ୍ରାସେସ୍, କିନ୍ତୁ ଏଠି ଆମେ ୟୁଜ୍ କରୁଛେ ହ୍ୱାଇଟ୍ ସ୍ପେସ୍। ଓକେ, ସୋ ଗୋଟେ ସାମ୍ପଲ୍ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେମିତିକି ସପୋଜ ମୁଁ ଗୋଟେ ଫଙ୍କସନ୍ ଲେଖିବାକୁ ଚାହୁଁଛି ଏଡ୍, ଆମେ ଏଡ୍ କରିବା ଦୁଇଟା ନମ୍ବରକୁ। ସୋ ମୁଁ ସବୁଗୁଡ଼ା ଇରେଜ୍ କରିଦେଲି। ଆମେ ଷ୍ଟାର୍ଟିଂରୁ ଲେଖିବା def add. Suppose add ମୁଁ ଗୋଟେ ୟୁଜର ଡିଫାଇନ୍ଡ ମେଥଡ଼ ଲେଖିବାକୁ ଚାହୁଁଛି ଯିଏ ଦୁଇଟା ନମ୍ବରକୁ ଏଡ୍ କରିବ। ସୋ ଆମେ ଲେଖିବା def add a comma b। A ଆଉ ବି ହେଉଛି ଦୁଇଟା ଆମର ଭ୍ୟାଲ୍ୟୁ ଯେଉଁଟା ଆମେ ପ୍ରୋଭାଇଡ଼ କରାଇବା। ଦେନ୍ ଆମେ ଲେଖିବା କଲନ୍, ଦେନ୍ ଦେବା ଏଣ୍ଟର ସାଇନ୍ ଆଉ ଲେଖିବା return a plus b. Okay, so ଏଠି କ'ଣ ହେଲା ଆକୁ ଭଲ ଭାବରେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଆମର ସ୍ପେସ୍ ଅଛି। ଏଇ ସ୍ପେସ୍ ମେନସନ୍ କରୁଛି ଯେ ଏଇ ଯେଉଁ ରିଟର୍ନ ଷ୍ଟେଟମେଣ୍ଟଟା ଅଛି ଇଏ ଆ ଭିତରେ ଅଛି। ଓକେ, ୟାର ଇଏ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟ। ଏଇଟା ଯଦି ସି କିମ୍ବା ଜାଭା ହେଇଥାନ୍ତା ତାହେଲେ ଆମେ ଏମିତି କର୍ଲି ବ୍ରାସ୍ ଦେଇଥାନ୍ତେ। ଓକେ, କିନ୍ତୁ ଏଇଠି ଆମର କର୍ଲି ବ୍ରାସ୍ ଦରକାର ନାହିଁ, ଆମେ ସିମ୍ପଲି ସ୍ପେସ୍ ଦେଇଦେଲେ କାମ ହେଇଗଲା। ଓକେ, ବର୍ତ୍ତମାନ ଏଇ ୟୁଜର ଡିଫାଇନ୍ଡ ଫଙ୍କସନକୁ ୟୁଜ୍ କେମିତି କରିବା? ସପୋଜ ମୁଁ ତା ପାଇଁ ୟୁଜ୍ କରୁଛି ପ୍ରିଣ୍ଟ। ସୋ ଲେଖିବି print add 5 comma 3। So କ'ଣ ହେବ? 5 କମା 3 ଏଡ୍ ହେବ ଆଉ ପ୍ରିଣ୍ଟ ହେଇଯିବ। ଏଡ୍ କେମିତି ହେଲା? କାରଣ ଆ ଥ୍ରୁରେ ଆମେ ଏଇ ଯେଉଁ ୟୁଜର ଡିଫାଇନ୍ଡ ଫଙ୍କସନ୍ ଆମର ଅଛି add, ଆକୁ କଲ୍ କଲେ ଆଉ ଏ ବଦଳେ ଭ୍ୟାଲ୍ୟୁ ଏସାଇନ୍ ହେଲା 5, ବି ର ଭ୍ୟାଲ୍ୟୁ ଏସାଇନ୍ ହେଲା 3। ଦେନ୍ ଇଏ ରିଟର୍ନ କ'ଣ କରିବ? A plus b means ଏଇ complete method a plus b means 8 return କଲା କାହାକୁ? ପ୍ରିଣ୍ଟ ମେଥଡ଼କୁ। ଓକେ, ବା ପ୍ରିଣ୍ଟ ଫଙ୍କସନ୍କୁ। ସୋ ପ୍ରିଣ୍ଟ ଫଙ୍କସନ୍ର କାମ କ'ଣ? ଯାହା ଆମେ ଭ୍ୟାଲ୍ୟୁ ଦେଲେ ସେ ପ୍ରିଣ୍ଟ ହେଇଯିବ। ଓକେ, ବର୍ତ୍ତମାନ ପ୍ଲେ କରିବା। ଦେଖନ୍ତୁ ଆମ ରିଜଲ୍ଟ ଆସିଲା 8। ଯଦି ଆମେ ସପୋଜ ଲେଖିବା 7 କମା 3, ଦେଖନ୍ତୁ ଭ୍ୟାଲ୍ୟୁ ଆସିଲା 10। ସୋ ୟୁଜର ଡିଫାଇନ୍ଡ ମେଥଡ଼ର ଇଏ ପ୍ଲସ୍ ପଏଣ୍ଟ। ଏଇଟା ଆପଣ କହିବେ ସାର୍ ଡାଇରେକ୍ଟଲି ତ ଆମେ ଏଇଠି ଏ ଯେଉଁ ଏତେ ଯାତ୍ରା ନ କରି ଆମେ ଏଠି ଲେଖିଦେଇପାରିବା 7 plus 3 directly. Yes, we can write, but ଏଇଟା ଆପଣଙ୍କୁ ଏକ୍ଜାମ୍ପଲରେ ବୁଝେଇବା ପାଇଁ ମୁଁ ଏମିତି ଗୋଟେ ୟୁଜର ଡିଫାଇନ୍ଡ ମେଥଡ଼ ଲେଖିଲି ଯେଉଁଠି କେବଳ ଗୋଟିଏ ଷ୍ଟେଟମେଣ୍ଟ ଅଛି। ୱେରେଜ୍ ଆମେ ରିଏଲ୍ ୱାର୍ଲଡର ଯେତେବେଳେ ପ୍ରାକ୍ଟିକାଲ କରିବାକୁ ଯିବା, ଆମକୁ ଏମିତି ସିଙ୍ଗଲ ଲାଇନ୍ର କେବେ ବି ନଥିବ। ଓକେ, ଆମକୁ ଗୋଟିଏ ୟୁଜର ଡିଫାଇନ୍ଡ ମେଥଡ଼ରେ ହେଇପାରେ ମିନିମମ୍ 500 କି 600 ଲାଇନ୍ ସେଇଠି ଲେଖା ହେଇଥିବ। ଓକେ, ସୋ ସେମିତି କେସ୍ରେ ଇଏ ଆମ ପାଇଁ ଇଜି ହେଇଯିବ। କ୍ଲିୟର? ସୋ ଆମେ ହ୍ୱାଇଟ୍ ସ୍ପେସ୍ ୟୁଜ୍ କରୁ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟକୁ ମେନସନ୍ କରିବା ପାଇଁ ଯେ ଏଇ ବ୍ଲକ୍ଟା କା ଅଣ୍ଡରରେ ଅଛି। ଓକେ, ଇଏ ହେଉଛି ପାଇଥନରେ ଗୋଟେ ସ୍ପେସିଆଲିଟି ହ୍ୱାଇଟ୍ ସ୍ପେସ୍ର ୟୁଜ୍। କ୍ଲିୟର? ସୋ ଆକୁ ସିମ୍ପଲି ଆମେ କହିବାକୁ ଗଲେ Python use white spaces for indentation and defines The block of code. ସେଇ ଯେଉଁ ଇଣ୍ଡେଣ୍ଟେସନ୍ ଅନୁସାରେ ଆମର ବ୍ଲକ୍ ଅଫ୍ କୋଡ୍ ଡିଫାଇନ୍ ହୁଏ। ଯେମିତିକି ଇଏ ଏତିକି ଇଣ୍ଡେଣ୍ଟ ହେଇଛି। ସୋ ଆମେ ଜାଣିଲେ ଯେ ଏଇ ଯେଉଁ ବ୍ଲକ୍ ଅଫ୍ କୋଡ୍ ଆମେ ଗୋଟିଏ ଲେଖିଛେ, ସପୋଜ 10 ଲାଇନ୍ ଲେଖୁଛେ, ଏଇ 10 ଲାଇନ୍ ଆ ଅଣ୍ଡରରେ ଅଛି। ସପୋଜ ଏ ଭିତରେ ଆମେ ନେଷ୍ଟିଂ କରିବାକୁ ଚାହୁଁଛେ ଆଉ ଗୋଟେ, ତାହେଲେ ଆଉ ଟିକେ ଗେପ୍ ଦେଇକିରି, ଅଳ୍ପ ଟିକେ ଗେପ୍ ଦେଇ ପୁଣି ଏଇଠୁ ଲେଖିବା ଷ୍ଟାର୍ଟ କରିବା ଆଉ ଗୋଟେ ବ୍ଲକ୍ ଅଫ୍ କୋଡ୍। ଓକେ,